ସତ୍ୟବାଦୀରେ ଶାନ୍ତିଶୃଙ୍ଖଳାର ସହିତ ମା ରାଧାଙ୍କ ପାଦଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ପୁରୀ ଜିଲ୍ଲା ସତ୍ୟବାଦୀରେ ସାକ୍ଷୀ ଗୋପୀନାଥଙ୍କ ନିକଟରେ ମା ରାଧାରାଣୀ ବର୍ଷକୁ ଥରେ ଅଁଳା ନବମୀରେ ନିଜର ପାଦ ଦର୍ଶନ ଦେଇଥାନ୍ତି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକ ନୂଆ ଚିନ୍ତାଧାରାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି, ହେଲେ ଭିଡ଼ ପରିଲକ୍ଷିତ ହେଉନାହିଁ। ଚଳିତ ବର୍ଷ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ସେବାୟତମାନଙ୍କ ମିଳିତ ଉଦ୍ୟମରେ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅତ୍ୟଧିକ ଭିଡ଼ ଦେଖିବାକୁ ମିଳିନଥିଲା। ନିଜେ ଜିଲ୍ଲାପାଳ ଓ ଏସ୍ପି ସକାଳୁ ଆସି ଟିକିନିଖି କରି ବୁଲି ଦେଖୁଥିଲେ। ଭକ୍ତମାନେ ଆନନ୍ଦରେ ଭିଡ଼ରେ ଧାଡ଼ିରେ ଠିଆ ହୋଇ ମାଙ୍କ ପାଦ ଦର୍ଶନ କରି ଖୁସିରେ ଫେରୁଛନ୍ତି।
ମୋ ନାଁ ଅଙ୍କିତା ଅଭିଷିକ୍ତ ଚୌଧୁରୀ। ମୁଁ ୟୁଜିଏସ୍ ସ୍କୁଲ, ୟୁଜିଏସ୍ କଲେଜରୁ ଆସିଛି ଆଉ ଆମର ରେଡ଼କ୍ରସ୍ ତରଫରୁ ଆସିଛି। ତ ଏଇଠି ଆମର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି ତ ଏଠି କେତେ ସାରା ଲୋକ ଯାତ୍ରୀ।
ଆପଣ ଏଠି କି କି ଭଳିଆ ସାହାଯ୍ୟ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି?
ଆମେ ଏଠି ଦହି ପାଣି, ଅଭଡ଼ା ପାଣି ଆଉ ପାଣି ଏଗୁଡ଼ା ସବୁ ବାଣ୍ଟୁଛୁ, କାରଣ ଲୋକମାନେ ଏତେ ଦୂରରୁ ଆସିଛନ୍ତି, କିଛି ନ ଖାଇ ନ ପିଇ ସମସ୍ତେ ଅଛନ୍ତି। ତ ଏଇ ଦ୍ୱାରା ଆମର ଟିକେ ସାହାଯ୍ୟ ବି ତାଙ୍କ ପ୍ରତି ହେଉଛି ଆଉ ଆମକୁ ଆଶୀର୍ବାଦ ବି ମିଳୁଛି।
ଆପଣ କଲେଜରୁ କେତେ ଜଣ ଖଣ୍ଡେ ପିଲା ଆପଣଙ୍କ ସହିତ ଅଛନ୍ତି?
ଟୋଟାଲ ଆମର 100 ଜଣ ପିଲା ଆସିଛନ୍ତି। ତ ବାକି ସମସ୍ତେ କାମ କରିବାରେ ବ୍ୟସ୍ତ ଅଛନ୍ତି ଆଉ ଆମେ ଏପଟେ କାମ କରୁଥିଲୁ।
ଧନ୍ୟବାଦ।
ମୋ ନାଁ ପୂର୍ଣ୍ଣିମା ସାହୁ।
କୋଉଠୁ ଆସିଛନ୍ତି?
ଆସିଛି।
ଆପଣ ଯେଉଁ ଆଜି ଆସିଲେ ବର୍ତ୍ତମାନ ବାବାଙ୍କର ମାଆଙ୍କର ପାଦ ଦର୍ଶନ କରିବାକୁ, କେତେ ସମୟ ଠିଆ ହେଲେଣି ଲାଇନ୍?
ହଁ, ବହୁତ ଆଗରୁ ଛିଡ଼ା ହେଲାଣୁ। ଆଶା ଅଛି ଦେଖିକି ଯିବୁ ବୋଲି।
ଆପଣ ଆଗରୁ କେବେ ଆସିଛନ୍ତି ନା ଆଜି ପ୍ରଥମ?
ହଁ, ଆଗରୁ ବି ଆସିଛୁ। 2 ବର୍ଷ କୋଭିଡ ସକାଶେ ବନ୍ଦ ଥିଲା। ଏଥର ବି ପ୍ରବଳ ଲୋକ ଅଛନ୍ତି।
ଆଜି କିପରି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷରେ ଥରେ ଆସିଛି ନା, ମାଆଙ୍କ ପାଇଁ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଗହଳି ଭଳିଆ ଏ ବର୍ଷ ଗହଳି ଅଛି ନା? କଣ
ନା, ଏ ବର୍ଷ ବହୁତ ବି ଗହଳି ଅଛି ଲାଗୁଛି।
ଆପଣ ଦର୍ଶନ କରି ଗଲାବେଳକୁ ଯେଉଁ ଡେରି ସମୟ ହେବ ତାକୁ ଆପଣ
ତଥାପି ଡେରି ହେଲେ ବି ଆମେ ଦର୍ଶନ କରିକି ଯିବୁ, କାହିଁକିନା ମନରେ ଆଗ୍ରହ ଉତ୍ସାହ ଅଛି।
ଆପଣଙ୍କର ଆଉ କିଏ କିଏ ଆସିଛନ୍ତି ସବୁ?
ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଯା ସମସ୍ତେ ଆସିଛୁ।
ପୁରୀରୁ ରମେଶ ସାହୁଙ୍କ report, black cat news Odia.